ଗ୍ରାମାଞ୍ଚଳ କ୍ରୀଡ଼ାରେ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଗ୍ରଣୀ ଭୂମିକା। ପୂର୍ବ ବର୍ଷ ପରି ଚଳିତ ବର୍ଷ ଅର୍ଥାତ୍ ସପ୍ତମ ବାର୍ଷିକ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା କଳ୍ପତରୁ ଦାସ ଷ୍ଟାଡିୟମରେ ଏକ ଚିତ୍ତାକର୍ଷକ ସମାରୋହରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ସମାରୋହର ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତ ରାୟ ସମସ୍ତ ନିମନ୍ତ୍ରିତ ଅତିଥି ଓ ଖେଳାଳିମାନଙ୍କୁ ସ୍ୱାଗତ କରିବା ସହିତ ସହଯୋଗ ଓ ସହଭାଗିତାକୁ ପ୍ରାଧାନ୍ୟ ଦେଇଥିଲେ। ଧର୍ମଶାଳା ଯୁବ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ଗ୍ରାମାଞ୍ଚଳ କ୍ରୀଡ଼ାକୁ ଉଚ୍ଚକୋଟୀର, ସରସ, ସୁନ୍ଦର ଓ ସମୃଦ୍ଧି କରିବା କ୍ଷେତ୍ରରେ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିରବଚ୍ଛିନ୍ନ ପ୍ରୟାସ ଉପରେ ଆଲୋକପାତ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ଏମ୍ପି ଶ୍ରୀମତୀ ରୀତା ତରାଇ, ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ବାଙ୍କି ବିଧାୟକ ଦେବୀରଞ୍ଜନ ବାବୁ, କଟକ ଚୌଦ୍ୱାର ବିଧାୟକ ଶ୍ରମିକ ବିଶ୍ୱାଳ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ବାଙ୍କି ବିଧାୟକ ରାଜେନ୍ଦ୍ର ସାହୁ, କୋରେଇ ବିଧାୟକ ଅଶୋକ ବଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାଓ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟର ଟ୍ରଫି ଉନ୍ମୋଚନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଯାଜପୁର ଜିଲ୍ଲାର 73 ଗ୍ରାମ ପଞ୍ଚାୟତର କ୍ରିକେଟ ଟିମ୍ ଭାଗ ନେଉଛନ୍ତି। ଜିଲ୍ଲା ମଧ୍ୟରୁ ଧର୍ମଶାଳାରେ 54ଟି, ବରୀର 10ଟି ଓ କୋରେଇ ବ୍ଲକର 9ଟି ଗ୍ରାମାଞ୍ଚଳର କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ସମସ୍ତ ଲିଗ୍ ମ୍ୟାଚ୍ ଗୁଡ଼ିକ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ସ୍ତରୀୟ ହେଉଥିବା ବେଳେ ଫାଇନାଲ ମ୍ୟାଚ୍ କଳ୍ପତରୁ ଦାସ ଷ୍ଟାଡିୟମ ଧର୍ମଶାଳାରେ ଆସନ୍ତା ଜାନୁଆରୀ 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଶା କରାଯାଏ, ଗ୍ରାମାଞ୍ଚଳ କ୍ରୀଡ଼ା ବିକାଶରେ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏକ ଅଗ୍ରଣୀ ଭୂମିକା ନେବ। ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଡେଣ୍ଡୁଅ ସିଂହପୁର ଗ୍ରାମରେ ରାଜକିଶୋର ଦାସଙ୍କ ପୁଅ ରୁଦ୍ରପ୍ରକାଶ ଦାସ ଟ୍ୟୁସନ ସାରି ଫେରୁଥିବା ସମୟରେ ନାଳବନ୍ଧ ନିକଟରୁ ଚାରିଜଣ ଯୁବକ ମୋଟର ସାଇକେଲରେ ରୁଦ୍ରଙ୍କ ହାତ ଗୋଡ଼ ବାନ୍ଧି ମୁହଁରେ ପଟି ପକାଇ ଅପହରଣ କରି ନେଇଯାଇଥିଲେ। ସାଥିରେ ରୁଦ୍ରଙ୍କର ସ୍କୁଲ ବ୍ୟାଗ୍ ଓ ସାଇକେଲ ବାନ୍ଧି ନେଇଯାଇଥିଲେ। ପାଖାପାଖି 10 କିଲୋମିଟର ଯିବା ପରେ ହିରପାଟଣା ଗ୍ରାମରେ ରାସ୍ତାରେ ଏକ ବାହାଘର ପ୍ରସେସନ ହେଉଥିଲା। ସେହି ସମୟରେ ରାସ୍ତା ଭିଡ଼ ଥିଲା। 13 ବର୍ଷର ବାଳକ ରୁଦ୍ର ଗାଡ଼ିରୁ ଚମକ ମାରି ଖସି ଯାଇଥିଲେ। କ୍ଷୀରପାଟଣା ଅଞ୍ଚଳରେ ରୁଦ୍ର ତାଙ୍କ ଆଈମାଙ୍କ ଘରକୁ ଯାଇ ସବୁ କଥା କହିଥିଲେ। ପରେ ଅପହରଣକାରୀକୁ ଖୋଜାଖୋଜି କରିବା ପରେ କିଛି ସନ୍ଧାନ ମିଳିନଥିଲା। ରୁଦ୍ରଙ୍କ ବାପା ଘଟଣାସ୍ଥଳରେ ପହଞ୍ଚି ରୁଦ୍ରଙ୍କୁ ଆଣି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଥାନା ଅଧିକାରୀ ଘଟଣାସ୍ଥଳକୁ ଯିବା ସହ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଯଥାଶୀଘ୍ର ଅପହରଣକାରୀକୁ ଧରିବା ପାଇଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମୋ ନାଁ ଅଜୟ ମହାନ୍ତି। ବଜାରରେ ମୋର ଦୋକାନ ଅଛି।
କୋଇ ବଜାର ନାଁ କ'ଣ?
ସିଂହପୁର ବଜାରରେ ମୋର ଦୋକାନ ଅଛି।
ହଁ, ବର୍ତ୍ତମାନ ଯେଉଁ କାଲି ରାତିରେ ଗୋଟେ ଛୋଟ ପିଲାଟି ଏଠି ଡେଇଁ ପଡ଼ିଥିଲା, ଆଉ ସେଇ ସମୟରେ ମଧ୍ୟ ଗାଡ଼ି ଚୋରି ପାଇଁକି ଦୁଇଟି ଲୋକ, ଚାରି ଜଣ ଆସିକି ଯେଉଁ ଗାଡ଼ି ଖୋଜାଖୋଜି କରୁଥିଲେ।
ହଁ, ଆମେ ସେ ଦୋକାନ ପାଖରେ ଥିଲୁ। ଦୁଇ ଜଣ ପିଲା ହେଉଛି ବାଇକ୍ଟି କହିଲେ, ଆମର ବାଇକ୍ ଟିକେ ନେଇଯାଇଛି, ବାଇକ୍ ଟିକେ ନେଇଯାଇଛି। ଆମେ ପଚାରିଲୁ କି ବାଇକ୍? ସେ ଓମଫେଡ଼ ପାଖରେ ରଖିଥିଲା। କହିଲା ବାଇକ୍ ସିଡି ଡିଲକ୍ସ ବାଇକ୍ ବୋଲି କହିଲା। କହିଲା ହେଉଛି ଆମେ ତିନି ଚାରି ଜଣ ସେଠି ଥିଲେ। ସେମାନେ କହିଲେ ବି ତାକୁ ଯେ ବାଇକ୍ଟା ଆଗ ଓମଫେଡ଼ ପାଖରେ ରଖିଥିବ। ସେଠୁ ଦୁଇ ଜଣ ଗଲେ ତରତର ହେଇ ଖୋଜିବାକୁ, କିନ୍ତୁ ତା ଭିତରୁ ଜଣେ ଫେରିଲା। ଜଣେ ଆଡ଼ୁ ଫେରିଲା, କହିଲା ମୁଁ ଯାଉଛି ପୋଲିସ ଷ୍ଟେସନ ଯିବି, ପୋଲିସ ଦେଖିବି, ହେଉଛି କହିବି ମୋର ଚୋରି ହେଇଛି ବାଇକ୍ ବୋଲି। କିନ୍ତୁ ହେଉଛି ତାପରେ ଆଉ ସେ ପିଲାକୁ, ଆମ ଏରିଆ ପିଲା ନୁହଁ ସେ। ତାପରେ ସେ ବାଇକ୍ ନେଇ କୁଆଡ଼େ ଖୋଜିଲା, କ'ଣ କଲା, ଆମେ ଆଉ ଜାଣିନୁ।
ଆଉ ସେତିକି ସମୟ ଭିତରେ ଏ ଯେଉଁ ପିଲାଟି
ହଁ, ସେ କେସ୍ ତାପରେ ପରେ ଶୁଣିଲୁ।
ତାପରେ ପରେ ଗାଡ଼ିରୁ ଡେଇଁ ପଡ଼ିଥିଲେ।
ଆଜ୍ଞା, ସେ ପରେ ତାପରେ ପରେ ମୁଁ ଶୁଣିଲି।
ତ ଆପଣ ସନ୍ଦେହ ହେଉଛି ସେଇମାନଙ୍କୁ?
ହଁ, ହୋଇଥାଇପାରେ। ସେ ଆମ ଏରିଆ ପିଲା ନୁହେଁ ଯେହେତୁ, ସେ ହୋଇଥାଇପାରେ ସେ ହେଉଛି ସେଥିରେ ସମ୍ପୃକ୍ତ ବୋଲି।
ରାଜକିଶୋର ଦାସ।
ଆଚ୍ଛା, କ'ଣ ହେଇଥିଲା ଅଭିଯୋଗ କେମିତି କ'ଣ ହେଇଛି? ଆପଣଙ୍କ ପିଲା କେମିତି କ'ଣ କିଡ଼ନାପ୍ କରିଥିଲେ? କେଉଁ କଲର୍ ଗାଡ଼ି ଥିଲା? କେତେ ଜଣ ଲୋକ ଥିଲେ?
ଲୋକ ଚାରି ଜଣ ଥିଲେ।
କେତେଟା ସମୟ?
ସମୟ 5ଟା 10-15 ଟାଇମ୍ ହେବ।
କଲର୍ କ'ଣ?
କଲର୍ ପୁଅ କହୁଛି କି red colour.
Red colour.
Red colour.
ତ ଆପଣ କେମିତି ପୁଅକୁ ଉଦ୍ଧାର କଲେ?
ଉଦ୍ଧାର ପୁଅକୁ ମୁଁ ସେ ସମୟରେ ହାଟକୁ ଯାଇଥିଲି ମାର୍କେଟିଂ କରିବା ପାଇଁ। ହାଟ ରିଟର୍ଣ୍ଣ ସାରିକି ନାଇଁ, ସନ୍ଧ୍ୟା ସମୟରେ।
କେତେବେଳେ, ଦିନେ ନା ରାତି? ଆଜ୍ଞା, କୋଉ ହାଟ?
4ଟା ସମୟରେ ଯାଇଥିଲି। ହାଟ ସାରିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତାପରେ ଫେରିଲା ସମୟରେ ଆମ ଗାଁ ପିଲା, ସିଂହପୁର ଗାଁ ପିଲା ପାଞ୍ଚ ଛଅ ଜଣ ଯାଇକିରି ସେ ଖୋଜାଖୋଜି ସବୁ କରୁଥିଲେ। ମୋତେ ଦେଖିଲେ, କହିଲେ ଏମିତି ପୁଅର ସବୁ ହେଇଛି, କେସ୍ ହେଇଛି। ମୁଁ କ'ଣ ନା ଏଇସବୁ କେସ୍ ହେଇଛି, ତୁମେ ଘରକୁ ଚାଲ। ତାପରେ ମୁଁ ଜଷ୍ଟ ଆସିଛି, ଘରକୁ ଆସି ଅଧା ବାଟରେ ତା ମା ପ୍ଲସ୍ ଆଉ ଗୋଟେ ସାଙ୍ଗ ପିଲା ସେ ଆସୁଥିଲେ ଘରକୁ ରିଟର୍ଣ୍ଣ ଫେରିକିରି। ମୁଁ ସେଇଠୁ ଯେମିତି ତାଙ୍କ
ବର୍ତ୍ତମାନ ଯିଏ ଉଦ୍ଧାର କରିଥିଲେ ତାଙ୍କ ନାଁ କ'ଣ?
ଉଦ୍ଧାର ଯେଉଁମାନେ କରିଥିଲେ ସେ ସିଂହପୁର ତାଙ୍କ ଘରଟା।
ତାଙ୍କ ନାଁ ଜାଣିଛନ୍ତି?
ନାଁ କହିପାରିବିନି। ତାଙ୍କ ସିଂହପୁର ତାଙ୍କ ଘରଟା, ତାଙ୍କ ଘର ବି ଦେଖିଛି, ବ୍ୟାଗ୍ ବି ସେଠୁ ଆଣିଛି ମୁଁ।
ବ୍ୟାଗ୍ ଆଣିଛନ୍ତି?
ବ୍ୟାଗ୍ ଆଣିଛି ଆଜ୍ଞା।
ବ୍ୟାଗ୍ କେଉଁଠି ଅଛି?
ବ୍ୟାଗ୍ ଘରେ ଅଛି।
ଘର?
ବରୁଣା।
ଆଚ୍ଛା, କ'ଣ ହେଇଥିଲା ଅଭିଯୋଗ କ'ଣ ଅଛି ଆପଣ? କ'ଣ ସେ ଯେଉଁ ପିଲାଟି ଯେଉଁ କିଡ଼ନାପ୍ ହେଇଥିଲା ଆମ ଦେନ୍ଦୁଅ ଗ୍ରାମର, ତାର ଏଠି ସାଇକେଲଟା ପକେଇ ଦେଇ ଯାଇଥିଲେ, ଆପଣ ପାଇଥିଲେ କୁଆଡ଼େ ବୋଲି ଖବର ମିଳିଛି?
ସାଇକେଲଟା ଆମେ ଦେଖିଲୁ, ଉଠେଇକି ଆଣିଥିଲୁ, ତ ଜିମା ଦେଇଛୁ ସେ ତାଙ୍କ ବନ୍ଧୁବାନ୍ଧବ ଭିକାରୀ ନେଇକି ଆଉ।
ହଁ।
କେଉଁ ଜାଗାରେ ପଡ଼ିଥିଲା?
ସେ ପଦ୍ମପୁର ମୌଜା ସରବଦରେ ଆଉ।
ପଡ଼ିଥିଲା। ତା ଜିମା କାହାକୁ ଦେଇଛନ୍ତି?
ଭିକାରୀ ନେଇଛି ଆଉ, ଭିକାରୀ ବେହେରା।
ତାଙ୍କ ଡାକ ଭଲ ନାଁଟା କ'ଣ?
ନା, ଭିକାରୀ ବେହେରା ଆଉ।
ଭିକାରୀ ବେହେରା। ଘର?
କାଂସ।
ରୁଦ୍ର ପ୍ରକାଶ ଦାସ।
ବାପା ନା?
ରାଜକିଶୋର ଦାସ।
ଘର?
ସିଙ୍ଗିପୁର।
ଆଚ୍ଛା, ତମର କ'ଣ ହେଇଥିଲା ଅସୁବିଧା, କ'ଣ ହେଇଛି ଅଭିଯୋଗ?
ମୁଁ ଟ୍ୟୁସନ୍ରୁ ଆସୁଥିବା ବେଳେ ମୁଁ ଆମ ସେଠି ଗୋଟେ ଜାଗାଟେ ଅଛି ନାଳବନ୍ଧ, ଦେନ୍ଦୁଆ ନାଳବନ୍ଧ। ଟିକେ ନିଛାଟିଆ ଜାଗା, କେହି ନଥିଲେ। ମୁଁ ମୋ ଚେନ୍ଟା ଖସିଗଲା ସେଇ ପାଖାପାଖି ଟିକେ ପଞ୍ଚବଟ ଆଗକୁ ଖସିଗଲା ପରେ ମୁଁ ଚେନ୍ ଲଗାଉଥିବା ବେଳେ ସେ ଚାରିଜଣ ଯୁବକ ଲୋକ ଆସି ଦୁଇଟି ଗାଡ଼ିରେ ମୋତେ ମୋ ହାତ ପଛ, ମୁଁ ଯେ ଚେନ୍ ଲଗାଉଥିଲି ତଳକୁ ଅନେଇକି, ମୋ ପଛ ହାତ ଦୁଇଟା, ହାତକୁ ଦୁଇଟା ବାନ୍ଧିଦେଲେ ଦଉଡ଼ିରେ। ତାପରେ ମୋ ପାଟି ବୁଜିଦେଲେ। ମୁଁ ଯେମିତି ଚିଲେଇ ପାରିଲିନି ଆଉ ପାଟି ବୁଜିଦେବା ହେତୁ ମୋ ସାଇକେଲ ସହିତ ମୋ ବ୍ୟାଗ୍ ମୋତେ ନେଇଯାଇଥିଲେ। କେଉଁ ବାଟ ଦେଇଗଲେ ମୁଁ ଏତେ ବି କହିପାରିବିନି, କିନ୍ତୁ ସେ କାଟସିଂପୁର କତିରେ ସେଠି ଜଣେ ବର ପ୍ରସେସନ୍ ହେଉଥିଲା। ସେଇଠି ତାଙ୍କ ଗାଡ଼ି ଟିକେ ସ୍ଲୋ କଲେ। ଯିଏ ମୋତେ ଧରିଥିଲେ ସେ ମୋବାଇଲରେ ଜଣଙ୍କ ସହିତ କଥା ହେଉଥିଲେ। ସେ ବି ତାଙ୍କର କଥା ହେଉଥିବା ମୁଁ ମାର୍କ କଲି। ତାଙ୍କ ଝିଅ ପିଲା ଗୋଟେ ଟୋନ୍ ସହିତ କଥା ହେଉଥିଲେ। ଏତିକି କଥା ହେଉଥିଲେ ଯେ ତାକୁ ଧଇଲ ଧଇଲ ଏତିକି କଥା ହେଉଥିଲେ ସେ ଝିଅ ପିଲାଟା। ତାପରେ ମୋତେ ସେ ଏମିତି ଟିକେ ଲୁଜ୍ କରି ମାନେ ଟିକେ ଧରିଥିଲେ। ତାପରେ ମୁଁ ଡେଇଁ ପଡ଼ିବି କ'ଣ, ତାଙ୍କ ହାତରେ କ'ଣ ଥିଲା, ଚାକୁ କି ବ୍ଲେଡ଼୍ ମୁଁ ଜାଣିନି, ମୋ ଦେହରେ ବାଜିଲା, ମାନେ ମୋ ସାର୍ଟ ଚିରି ଯାଇଥିଲା। ତାପରେ ମୁଁ ସେଇଠୁ ସେ ନାଚୁଥିଲେ ପ୍ରସେସନରେ, ମୁଁ ତାଙ୍କ ଭିତରେ ଭିଡ଼ରେ ପଶି ପଳେଇଲି। ପଳେଇଲା ପରେ ଆଗକୁ ଯାଇ ଦେଖିଲି ଯେ ସେ ଆଗକୁ ଯାଇ ବର ପ୍ରସେସନ୍ ଆଗକୁ ଯାଇ ଦେଖିଲି ଯେ ସେ ଚାରିଜଣ ଯୁବକ ମୋ ସାଇକେଲ ବ୍ୟାଗ୍ ଫୋପାଡ଼ିକି ସେ ସେପଟେ ଅଲଗା ଲାଇନ୍ରେ ଗୋଟେ ରୋଡ଼ରେ ଯାଉଥିଲେ।
କୋଉଠି ରହିଲୁ?
ଦେଖିଲା ପରେ ତାପରେ ମୁଁ ସିଧା ଦୌଡ଼ି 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 ଆଗକୁ ଯାଉଥିଲି। ତାପରେ ଦେଖିଲି ଯେ ଆମ ରିଲେଟିଭ୍ ଜଣଙ୍କ ଘର ସେଇ ଆଗରେ ଥିଲା, ହେଲେ ମୁଁ ଜାଣିନଥିଲି।
ରିଲେଟିଭ୍ କ'ଣ ତାଙ୍କ ନାଁ?
ତାଙ୍କ ନାଁ ରତ୍ନାକର ବେହେରା ତାଙ୍କ ନାଁ।
ରତ୍ନାକର ବେହେରା।
ସେଇଠି ତାଙ୍କ ୱାଇଫ୍, ମାନେ ତାଙ୍କ ସ୍ତ୍ରୀ ଥିଲେ। ସେଇଠି ମୁଁ ତାଙ୍କୁ ଦେଖିକି ଯେଉଁ ସବୁ କଥା କହିଲି। ସେ ମୋତେ ନେଇକି ତାଙ୍କ ଘରକୁ ଗଲେ, ଖାଇବା ପିଇବାକୁ ଦେଲେ, ମୋ ବାପାଙ୍କ ନମ୍ବର ନେଇକି ଫୋନ୍ କଲେ।
ଫୋନ୍ କଲେ?
ଆଜ୍ଞା।
ତାପରେ ଥାନାରେ ଅଭିଯୋଗ ଦେଇଥିଲା?
ଆଜ୍ଞା।
ରାତିରେ ଥାନାରେ କ'ଣ କହିଲେ?
ଥାନାରେ କ'ଣ ପଚରା ଉଚରା କଲେ। ତାପରେ ମେଡ଼ିକାଲ ପଚାରିଲେ ଏସବୁ କ'ଣ କେମିତି ହେଲା, ମୁଁ ଏଇ କଥା କହିଲି।
କ'ଣ ପଚାରିଲେ?
ତାପରେ ମେଡ଼ିକାଲରେ ଚେକ୍ ହେଲା ଇଏଟା। ତାପରେ
ରିପୋର୍ଟ ବାହାରିଲା।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ ଆଜି ସକାଳେ ସୁଦୃଢ଼ ଲଘୁଚାପରେ ପରିଣତ ହୋଇଥିବା କଥା ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ତୀବ୍ରତର ହୋଇ ଅବପାତ ରୂପାନ୍ତରଣ ହେବାର ସମ୍ଭାବନା ଥିବା କଥା ମଧ୍ୟ ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାର ଗତିପଥ ଏଯାବତ୍ ନିର୍ଣ୍ଣୟ ହୋଇନାହିଁ। ଅବପାତ ପାଲଟିବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ସ୍ପଷ୍ଟ ହେବ। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଡିସେମ୍ବର 3 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଉକ୍ତ ଅବପାତ ସାମୁଦ୍ରିକ ବାତ୍ୟା ପାଲଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଡିସେମ୍ବର 4ରେ ସମ୍ଭାବ୍ୟ ବାତ୍ୟା ଉପକୂଳ ଓଡ଼ିଶାକୁ ସର୍ବାଧିକ ପ୍ରଭାବିତ କରିବ। ସେଥିପାଇଁ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଆଦି ଚାରି ଜିଲ୍ଲାଟି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବତାସର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବା ସହ ମଧ୍ୟ ମଧ୍ୟ ପବନରେ ଝଟକା ଘଣ୍ଟା ପ୍ରତି ବେଗ 100 କିଲୋମିଟର ଯାଏଁ ପହଞ୍ଚିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଡିସେମ୍ବର 3ରୁ 5 ଯାଏଁ ମତ୍ସ୍ୟଜୀବୀମାନଙ୍କୁ ଉପକୂଳ ଓଡ଼ିଶାକୁ ସମୁଦ୍ର ପ୍ରବେଶ ନ କରିବା ଲାଗି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।